ମହିଳାଙ୍କୁ ଜଘନ୍ୟ ହତ୍ୟାକାଣ୍ଡ। ଅତି ବୀଭତ୍ସ ଭାବେ ମହିଳାଙ୍କୁ ବାଡେଇ ବାଡେଇ ହତ୍ୟା କରିଲେ ଯୁବକ। ଏଭଳି ଘଟଣା ଘଟିଛି ଶରତ ଥାନା ଅଞ୍ଚଳରେ। ଶରତ ଥାନା ଅଞ୍ଚଳର ଚାନ୍ଦୁ ସିଂ ହେମ୍ବ୍ରମଙ୍କ ସ୍ୱାମୀ 5 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ସେ ଅନ୍ୟ ଜଣେ ଯୁବକଙ୍କ ସହିତ ସମ୍ପର୍କରେ ରହିଥିଲେ। ହେଲେ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ବଚସା ଏତେ ଉଗ୍ର ରୂପ ନେଲା ଯେ ଚାନ୍ଦୁ ସିଂ ହେମ୍ବ୍ରମଙ୍କ ସହିତ ରହୁଥିବା ଯୁବକ ପ୍ରଶାନ୍ତ ମୁଖୀ ଅତି ନିର୍ମମ ଭାବେ ଚାନ୍ଦୁଙ୍କୁ ବାଡେଇ ବାଡେଇ ହତ୍ୟା କରିଥିଲା। ଚାନ୍ଦୁଙ୍କୁ ବାଡେଇ ଗୁରୁତର କରିବା ପରେ ତାକୁ ଚିକିତ୍ସା ନିମନ୍ତେ ସଦର ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତ ଯୁବକ ପ୍ରଶାନ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ କପ୍ତିପଦାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।